ତ କେତେ ଲୋକ ଅଛନ୍ ଆଜ୍? 1, 2, 3, 4, 5, 6, 7, 8, 9, 23। Wow, ଗେଜେସ୍। ମୁଇଁ ଭାବିନଥିଲି ଆଜକା ଏତେ ଲୋକ ହେଇଯିବେ ବୋଲିକରି। ଓକେ, ସେ ଯାହା ବି ହଉ, myself Binod and I am not a Nepali. ତ କାଲିଆ 2017 ତକ ଲାଗୁଥିଲା ଏଇଟା ଗୋଟେ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଏକ ନାଁ ଏ, କାଲିଆ ଠାକୁର, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଫେର୍ 2018 ସାଲେ ମୁଇଁ ଅଚାନକ ନୁ ଜାଣିଲି ଏଇଟା ଗୋଟେ ସ୍କିମ୍ର ବି ନା ହେଇପାରବା, ମେଡ୍ ବାଇ ଗଭର୍ଣ୍ଣମେଣ୍ଟ, କାଲିଆ। ଯେମିତି ଚାଷୀମାନକେ ସରକାର ତରଫରୁ ଫୁକଟା ପଇସା ମିଲବା, ଖୁସ୍ ଲାଗଲା। ସାକ୍ଷାତ କାଲିଆ ଠାକୁର ଏଖେନ୍ ଚାଷୀର ହାତକେ ଆସିବେ। ତ ଯେନ୍ ମାନେ ମାର୍କା ମରା ଚାଷୀ ଥିଲେ, ସେମାନଙ୍କର ଖାତାରେ ପଇସା ହେବାର ଚାଲୁ ହେଇଗଲା। ଟିଡ଼ିଂ, first installment 5000, your account has been credited 5000। ଟିଡ଼ିଂ, ୟେସ୍, ଗଜସ୍। କିଏ ଖାଏ ବିଫୋର ଭୋଟ? ଅନଫର୍ଚୁନେଟଲି ମୁଇଁ ମାର୍କା ମରା ଚାଷୀମାନଙ୍କର ଭିତରେ ନାଇଁ ଥାଇ। ଫେର୍ ଗଭର୍ଣ୍ଣମେଣ୍ଟ ଏଗ୍ରିକଲଚର ବାଲାକେ ଅର୍ଡ଼ର ଦେଲା, ଚାଷୀମାନଙ୍କର ଆପ୍ଲିକେସନ୍ ରଖ, ସବୁ ଚାଷୀକେ ପଇସା ମିଲବାର କଥା, ସବୁ ଚାଷୀକେ ପଇସା ଦେମା, ଗୁଟେ ବି ନାଇଁ ଛାଡ଼ୁ। ଚାଷୀର ଉନ୍ନତି ଦେଶର ଉନ୍ନତି। ବସିଗଲେ ପଞ୍ଚାୟତ ଅଫିସରେ ସରକାରୀ କର୍ମଚାରୀ, ଆପ୍ଲିକେସନ୍ ରଖ। 2016ର ନୋଟବନ୍ଦୀ ପରେ ସେକେଣ୍ଡ ଲମ୍ବା ଲାଇନ୍ କାଲିଆ ଯୋଜନା। ସବୁ ଲୋକର ହାତେ ଗୋଟେ ଗୋଟେ ଶାଗୁଆ ଫର୍ମ, ଗ୍ରୀନ୍ ସିଗ୍ନାଲ। ପଛେ ଫେର୍ କମ୍ପ୍ଲେନ୍ ଲାଗି ଲାଲ ଫର୍ମ ଆଇଲା, ସେଟା ଅଲଗା କଥା ଏ। ଗାଁ ମାନକେ ଗୋଟେ କଥା ହେସି, ସେମାନେ ଭେରାଇଟି ନାଇଁ ଦେଖନ୍, orange, red, pink, light pink, deep pink କହିବେ ସେଟାକେ red, green, light blue, light green, deep green କହିବେ ସେଟାକେ ଗ୍ରୀନ୍। ଶାଗୁଆ, ଶାଗୁଆମୟ ପୃଥିବୀ। ପଞ୍ଚାୟତ ଅଫିସ ଆଡ଼ୁ ଏନ୍ତା ରାଉଣ୍ଡ ମାରିକରି ଘରକେ ପଳେଇ ଆସିଲି, ରିଟର୍ନ ଟୁ ହୋମ୍। ଇନୁ ଷ୍ଟାର୍ଟ ହଉଛେ ଅସଲି ଖେଲ। ଘରକେ ଆଇଲି, ବାପା କହିଲେ, ବାପା, ପୃଥିବୀ ଶାଗୁଆମୟ ଆଏ। ବାପା ମୁହଁ ଫୁଲେଛନ୍, ମୁଇଁ ଡରି ମରଲି। ମା ଫେର୍ ଆଜ ବାପାକେ ଖୁରିକିନା ମାଜି ନାଇଁ କହି ତ। ଫେର୍ ସିଆଡ଼ୁ ମାର ମଧୁର କୋକିଳ ସାତ ସୁର ରାମଧୁନ କଣ୍ଠରେ ଆସିଲା। ମା ପୁରା ମିଠା କଣ୍ଠରେ କହିଲେ, ଆବେ କୁକୁର ଖାଲି ଖାଇ ମରୁଛୁ ବେ, ଯା କାଲିଆର ଫର୍ମ ପକେଇକି ଆଇବୁ, ନହେଲେ ପୁରା ଚପଲମୟ କରିଦେବି। ଛାତି ଥି ମିନି ହାର୍ଟ ଆଟାକ୍। ଥୁକ୍ ଥୁକା ଗିଲି ପକାଲି। ଫେର୍ ବହୁତ ଟିକେ ମୋଟିଭେସନାଲ ଭିଡ଼ିଓ ଗୋଟେ ଦେଖିକି ସାହସ ସଞ୍ଚୟ କରିକରି କହିଲି, ମା, ଗଭର୍ଣ୍ଣମେଣ୍ଟର ପଇସା ବେଶୀ ନି ଖାଇବାର କଥା, ଭଲ୍ ନାଇଁ ସେ। ଭାଇ, କଥାର ମଝିନୁ ରାମ ଧୁନ ପାଲଟିଗଲା ରାବଣ ଧୁନ। ମୋର୍ ମା କହିଲା, ଧନୀ ଲୋକ ବିପିଏଲ୍ ଚାଉଲ ପାଉଛନ୍ କି ନି ପାଇବାର? ମୁଇଁ କହିଲି, ହଁ ପାଉଛନ୍। 40 ବର୍ଷିଆ ଜୁଆନ ମାନେ ବୁଢ଼ାବୁଢ଼ୀ ଭତ୍ତା ପାଉଛନ୍ କି ନି ପାଇବାର? ମୁଇଁ କହିଲି, ହଁ ପାଉଛନ୍। ବିଲ୍ଡିଂ ଥିଲା ବେଲା ଲୋକ ଇନ୍ଦିରା ଆବାସ ପାଉଛନ୍ କି ନି ପାଇବାର? ମୁଇଁ କହିଲି, ହଁ ପାଉଛନ୍। 1 ଲକ୍ଷ ଟଙ୍କାର କାମକେ ଠିକାଦାର 15 ଲାଖ କରିକି ବିଲ୍ ପାସ୍ କରୁଛି କି ନି କରବାର? ମୁଇଁ କହୁଛନ୍, ହଁ କରୁଛି। ଲୋକ ନେଗେଟିଭ କେ ପଜିଟିଭ ବତଉଛନ୍ କି ନି ବତାବାର? ମୁଇଁ କହିଲି, ହଁ ବତଉଛନ୍। ତ ଆମେ ଫେର୍ କାଲିଆ ପଇସା କାଞ୍ଚେ ନି ଖାଏମା? ହେନ୍ତା ବି ଆମର ଜମିନ ମାତ୍ର କେତେ ଯେ? ମାତ୍ର 18 ଏକର। ତ ଝାରସୁଗୁଡ଼ାର ବେଦାନ୍ତ କମ୍ପାନୀରୁ ଟିକେ ଖାଲି ଜହ। ମୁଇଁ କହିଲି, ମା, ଝାରସୁଗୁଡ଼ା ବେଦାନ୍ତ କମ୍ପାନୀର କେତେ ଏକର ଜମିନ ଯେ? ମା କହିଲା, 12 ଏକର। ମୁଇଁ କହିଲି, ମା, ହେଟା 12 ଏକର ନୁହେଁ, ହେଟା 1200 ଏକର। ମତେ ଶିଖଉଛୁ ତୁଇ? ଏନ୍ତା କହିଲା ଆଉ ମା ଘର ଭିତରକେ ଗଲା ଆଉ ସବୁ ଡକୁମେଣ୍ଟସ୍ ଆଣିଦେଲା, ଆଧାର card, voter card, ration card, ପଟ୍ଟା, ମାଲଗୁଜାରୀ ରସିଦ, ପାସପୋର୍ଟ ଫଟୋ, ସବୁ ସବୁ କାଗଜପତ୍ରକେ ଜେରକ୍ସ କରି ନେବୁ, ପଇସା ବଚବା ହେଲେ 10 ଟଙ୍କାର ଦହିବରା ଖାଇଦେବୁ ଆଉ ବାକି ପଇସା ଘୁଚାବୁ, କିନ୍ତୁ ଫର୍ମ ସବମିଟ୍ କରବୁ, ଫର୍ମ ସବମିଟ୍ କରବୁ। ଏତ୍କି କହି ମତେ ପୁରା ଦେଲେ 17 ଟଙ୍କା। ବାପା ଘର ଆଡ଼ୁ କିଲେ, କେତେ ଟଙ୍କା ଦେଲୁ ବିନୋଦକେ? ମା କହିଲା, 17 ଟଙ୍କା ଦେଲି। ଫିର୍ ସିଆଡ଼ୁ ବାପାର ବିଭୀଷଣ ଧୁନ ହେଲା, ଏନ୍ତା ମନ ଇଚ୍ଛା ପଇସା ଦେଇ ଦେଇ ତ ପିଲାକେ ଦୁର୍ଛା କଲୁ। ତାରପରେ ଗଲି ଜେରକ୍ସ ଦୁକାନ, 5 ଫାଲ ପଟା, ମାନେ 5 ପେଜ୍ ପଟା, ଆଧାର କାର୍ଡ଼, ଭୋଟର କାର୍ଡ଼, ରାସନ କାର୍ଡ଼, ମାଲଗୁଜାରୀ ରସିଦ ସବ୍ ଦେଇକରି କହିଲି, ଜେରକ୍ସ କରିଦେ। ଜେରକ୍ସ ବାଲା ମାନଙ୍କର ଗୋଟେ କଥା ସେମାନେ ସିଓର ପଚରାବେ, ଫାଲେ ଫାଲେ ଆଡ଼େ କରବି କି ଦୁଇ ଫାଲେ କରବି? ମୁଇଁ କହିଲି, ଭାଇ, ତୁଇ ଚେନ୍ ଫାଲେ କରବୁ କର, ଆଗଡ଼େ ପଛାଡ଼େ ଚେନ୍ ଆଡ଼େ କରବୁ କର, କିନ୍ତୁ 17 ଟଙ୍କାରେ କରିଦେ। ଜାନ୍ ଥିଲେ ଆଉ ଦିନେ ଦହିବରା ଖାଇମା ନ। ଫେର୍ ମୁଇଁ ଯାଇକିରି ଲାଗିଗଲି ଲାଇନ୍ ଥି। ମୋର ବି ଜୀବନ ହେଇଗଲା ଶାଗୁଆମୟ। ପାଖାପାଖି 3 ଘଣ୍ଟା ଲାଇନ୍ ଥି ଲାଗଲା ପରେ ମୁଇଁ ଫର୍ମ ସବମିଟ୍ କଲି। ତାର ବାଦ ଘରକେ ଆସିଲି। ଘରେ ମୋର ଲାଗି ସ୍ପେଶାଲ ସ୍ପେଶାଲ ରଖା ହେଇଥାଏ ବାସି ଭାତ। ୱେଲ୍, କିଛି ମାସ ଗଲା ପରେ ମୋବାଇଲକେ ମେସେଜ ଆସିଲା, "Your account has been credited to 5000." Wow, finally good news. ବାବାକେ message ଦେଖାଲି। ପହଲା ଥର ବାପା ଆଖି ସେଦିନ ଆତ୍ମସନ୍ତୋଷ ଦେଖିଥିଲି। ବାପା କହିଲେ, "ସାବାସ, ଏଖେନ୍ କଣ ଲାଗଲୁ ତୁଇ ଚାଷୀ ଘରର ପିଲା।" ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି, ପରାପଟିର ଆଉ ଦୁଇ ଚାରି ଲୋକେ ମେସେଜ ଟିକେ ଦେଖିଦେଲି। ଫେର୍ ଯଦି କିଏ ପଚରାଲା କି କେନ୍ତା ବୋ, କାଲିଆ ପଇସା ପାଇଲୁ ନ କେଁ? ମୁଇଁ ମୁହଁ କେନ୍ତା କରିଦିଏ, କାହିଁଟା ବୋ, ଏଖେନ୍ ତକ୍ ନିହା ଦିଏ ଦେଖ ସରକାରକେ ବୋଲିକିରି ଦୁଇ ପଦ ସରକାରକେ ହୁଡ଼ି ଦିଏ। ଫେର୍ ସେ ଲୋକେ ପଚରା, ତୁଇ ପାଇଲୁ ନ କେଁ? ସେ ଶଲା ଡବଲ ହୁଡ଼ି ଦିଏ। ତାରପରେ ବିଶ୍ୱସ୍ତ ସୂତ୍ରରୁ ଜାନେ ଯେ ମନୁ 2 ଘଣ୍ଟା ପହଲେ ସେ ପାଇଯାଇଛି। 2019 ଯଦି କିଛି ସରକାରର ଜାତୀୟ ଯୋଜନା ଥିଲା ହେଲେ ସେଟା ହେଲା କାଲିଆ ଯୋଜନା। 2019 ପହଲାନୁ ଲୋକ ଭଗବାନର ନାଁ ଏତେ ନି ଧରିଥିବେ, କାଲିଆ କାଲିଆ ବୋଲିକିରି ନି କହିଥିବେ, ଯେତେ 2018-19 ବାଦ ଧରଲେ କାଲିଆ କାଲିଆ କାଲିଆ। ଇଞ୍ଜିନିୟରିଂ ଛଡ଼ା ସବୁ କାମ ଜଣାଥିସି, ସେନ୍ତା ଚାଷୀ ଯଦି କାଲିଆ ପଇସା ପାଇଲା ବେଲେ ଚାଷ ଛଡ଼ା ସେ ସବୁ କାମ ଥି ଲଗାସି। ତ ମୁଇଁ ବି କାଞ୍ଜେ ବାଦ ଯିବି କହିଲି, ଧରଲି ଆମର ଗାଁ ହିମାଂଶୁକେ, ଦୁଇଟା ବିୟର ଲେଖେଇ ଦେଲୁ, ମସ୍ତ ଚଲଲା ଜୀବନ। ଭୋଟ ଆସିଲା, ଭୋଟ ବି ପଲାଲା। 5000 ଶିକାର ମାଛ ଅଣ୍ଡା କରିକିରି ଚଲଲା ଜୀବନ। ତାରପରେ ଆସିଗଲା 2020। ନର୍ଥ କୋରିଆର କିମ୍ ଜଙ୍ଗ ବି ଆଉ ଡେଞ୍ଜର। 2020 କୋରୋନା। ଶଲା 2020 ଥି ଜିନିଷ ସବୁ ଉଲ୍ଟିଆ ଚଲଲା। ଅନଏକ୍ସପେକ୍ଟେଡ ଜିନିଷ ମାନେ ହେଲା। ଲୋକମାନେ ତ୍ରାହି ମାମ ତ୍ରାହି ମାମ ଡାକଲେ, ହେ କାଲିଆ ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ। କାଲିଆ କହିଲା, ହେଟ୍, ପହଲା ଯେନ୍ଟା ମାମ ମାମ କରିଛ ହେଟା ଫେରବେ। ପଲେଇ ଆଇଲା notice, Kalia return, another pandemic after corona. ଅଯୋଗ୍ୟ ଯେନ୍ ଯେନ୍ ଲୋକମାନେ ପାଇଛ ପଇସା ଫେର। ମୁଡ଼କେ ଅଚାନକ ନୁ ରିଆକ୍ସନ୍ କରଲା, ଦେଲା ବେଲେ ଯୋଗ୍ୟ ଭାବିକରି ଦେଲ, ଏଖନ କେନ୍ତା ଅଯୋଗ୍ୟ ହେଇଗଲୁ? 1200 ଏକର ଜମିନର ମାଲିକ ହେଇଗଲୁ କେ? ସେତେବେଲେ ତୁମେ ମନ ଇଚ୍ଛା ପଇସା ଦେଲ, ଅଯୋଗ୍ୟ କେ ଯୋଗ୍ୟ କରିକିରି ପଇସା ଦେଲ, ଏଖେନ୍ ଯୋଗ୍ୟ ଅଯୋଗ୍ୟ ହେଇଗଲା। ବେଲେ ଅଯୋଗ୍ୟ କେ ଯେନ୍ ମାନେ ଯୋଗ୍ୟ କରିଥିଲ ସେମାନେ ତ ଭେରିଫିକେସନ୍ କରିଥିବ ନା? ତ ତମେ ହିଁ ଯୋଗ୍ୟ ଆଉ ପଇସା ଫେରାବା ଲାଗି ଯେନ୍ ତମେ ଅଯୋଗ୍ୟକେ ଯୋଗ୍ୟ କରିକିରି ପଇସା ଦେଇଥିଲ। ଫେର ଥରେ କହୁଛେ, ଭେରିଫାଏ ତମେ କରିଛ। ତ ତମେ ଯେତେବେଲେ ଅଯୋଗ୍ୟକେ ଯୋଗ୍ୟ କରିଦେଲ ପଇସା ଦେବା ଲାଗି, ଏଖେନ୍ ସେ ଅଯୋଗ୍ୟ ପଇସା ଫେରାବା ଲାଗି ଯୋଗ୍ୟ ନୁହେଁ। ସେ ପଇସା ଫେରାବା ଲାଗି ଯୋଗ୍ୟ ଏ ଯେ ସେ ଅଯୋଗ୍ୟକେ ଯୋଗ୍ୟ କରିଛେ। ସିମ୍ପଲ ସି ବାତ, ନୋ ବକବାସ ସ୍ପ୍ରାଇଟ୍। ୱେଲ୍, ଯାହା ବି ହଉ, ଲାଇଫରେ ବମ୍ବୁ ଆସିଲା ବୁଢ଼େଟା। ତ ଫାଇନାଲି ନୋଟିସ୍ ପଳେଇ ଆଇଲା ଆମର ଘରକେ ବି, ପଇସା ଫେର ବୋଲିକିରି। ଇଟା ଅଲଗା କଥା କି ଆମର 18 ଏକରର ଜମିନ ଅଛେ। ତ ଦେଲା ବେଲେ କେନ୍ତା ଯୋଗ୍ୟ କରିଦେଲ ଭେରିଫାଏ କରିକିରି, ଏଖନ ଅଯୋଗ୍ୟ ହେଇଗଲୁ ହଠାତ୍। ୱେଲ୍, ନୋଟିସ୍ ପଢ଼ିଲି, ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ଦୟାକରି ଆପଣ ନେଇଥିବା 10,000 ଟଙ୍କା ଜମା କରିବାକୁ ଅନୁରୋଧ। 10,000? What the cough! ଶଲା ମୁଇଁ ପାଇଛେ 5000 ମୋର ଭାଇ। ଗୋଟେ ଛୋଟକାଟିଆ ଭୁକମରି ଏନ୍ତା ଆଟମୋସ୍ଫିୟର ହେଇଗଲା ନୋଟିସ୍ ଦେଖି ଆମର ଘରେ। ଘରର ଲୋକ ବି ନୋଟିସ୍ ଦେଖିକରି ଫେର ମୁଇଁ କୁଦି କୁଦି ଗଲି ରନ୍ଧା ଘରକେ, ବାସି ପଖାଲ ଘିରି ଘିରି ଦୁଇ ଖୁରି ଠୁକିଦେଲି। କାଁଜେ ବୋଲେ ଜାନିଛେ ନା, ମା ଆଜ ଭାତ ନାଇଁ ରାନ୍ଧେ ବୋଲି କରି। ତ ପଛର କଥା ପଛେ, ବାସି ପଖାଲ ଇମ୍ପୋର୍ଟାଣ୍ଟ ହେ ଭାଇ। ଆଚ୍ଛା, ଫିର ମା କହିଲା, କେନ୍ତା ନେବା ନଉ ତ, ପଇସା ଟୋଟାଲି ଦିଆ ଯାଏ, ଦୁନିଆ ପଛେ ଉଲ୍ଟି ଯାଉ, ରାହୁଲ ଗାନ୍ଧୀ ପଛେ ପ୍ରଧାନମନ୍ତ୍ରୀ ହେଇଯାଉ, କିନ୍ତୁ ପଇସା ନା ନା ନା, ପଇସା ଦିନ ପଇସା ନି ଦିଆଯାଏ। ବାପା ବି କହିଲେ, କେନ୍ତା ନେବା ନଉ, ନେଭର ରିଟର୍ନ। Awkward silence. ଅଚାନକ ମୋବାଇଲ ଥି ମେସେଜ ଆଇଲା, ଟିଡ଼ିଂ। ଦେଖିଲି, "Your account has been debited Rs 5000." Oh my God, ଗହଦି ଗଲା। ଫେର ତଲଦି ଦେଖିଲି, ବାଇକ୍ର ଇନଷ୍ଟଲମେଣ୍ଟ କଟିଛେ। Okay, thank you so much, thanks for watching. ଏତ୍କି ଲୋକ ଆସିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ୱାଓ, 23।